ଏ ଅନୁଷ୍ଠାନରେ ହାରାହାରି 175 ପିଲା ବର୍ତ୍ତମାନ ଏଠି ଅଧ୍ୟୟନରତ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଗୋଟେ ଜାଗାକୁ ବାହାରିଛୁ, ମାନେ ଏମିତି ଜାଗାକୁ ଆମେ କେବେ ଯାଇନଥିଲୁ, ଆଜି ପ୍ରଥମ ଥର ପାଇଁ ଯାଉଛୁ। ସେ ଜାଗାକୁ ଆପଣମାନେ ଦେଖିଲେ ଜାଣିପାରିବେ, ମାନେ 3-4 ବର୍ଷ ଛୋଟ ଛୋଟ ପିଲାଙ୍କୁ ଆରମ୍ଭ କରି ବଡ଼ ବଡ଼ ପିଲା ସେଠି କ'ଣ କରୁଛନ୍ତି, କେମିତି କ'ଣ ସବୁ ଚାଲିଛି। ଆଉ ଆପଣ ବ୍ଲଗ୍ସ ଦେଖିଲେ ସବୁ କିଛି ଜାଣିପାରିବେ। ବହୁତ ସୁନ୍ଦର ଲାଗିବ ଆଜିର ବ୍ଲଗ୍ସ। ଆଉ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, କ'ଣ ଅଛି ଦେଖିବା। ବର୍ତ୍ତମାନ ଆମେ ବାହାରୁଛୁ, ମିଟୁନା ମ୍ୟାଡ଼ାମ ବି ବାହାରୁଛନ୍ତି। ଶୀଘ୍ର ଶୀଘ୍ର ବାହାର, ଶୀଘ୍ର ଶୀଘ୍ର ବାହାର, ଯିବା, ଲେଟ୍ ହେଇଗଲାଣି। ନନା ବି ସେପଟେ ବାହାରିଲେଣି, ମାନେ ଲେଟ୍ ହେଲାଣି, ଯିବା। Ready ready.
ସରିଲା ସରିଲା, ସାଙ୍ଗେ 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 ସାଙ୍ଗେ।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ କଳା ମଣ୍ଡପ, ଜଗନ୍ନାଥ କଳା ବିକାଶ କେନ୍ଦ୍ର, ଯୋଉଠି 100 କେତେ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି କଳା କ୍ଷେତ୍ରରେ, ଗିଟାର ପାଖରୁ ଆରମ୍ଭ କରିକି ନାଚ, ଓଡ଼ିଶୀ ସବୁକିଛି। ଆଉ ପ୍ରଥମେ ଆମେ ତାଙ୍କ ତଳ ଘର, ଏସବୁ ପିଲା ସବୁ ଏଇ ରୁମ୍ରେ ପାଠ ପଢୁଛନ୍ତି। ଗୋଟେ ପ୍ରାଇଭେଟ ସଂସ୍ଥା। ଆଉ ଏଠି ବି ହାରମୋନିୟମ ଥୁଆ ହେଇଛି, ଆଉ ଜିନିଷପତ୍ର ସବୁ ଏଇଥିରେ ସବୁ ଥାକରେ ଅଛି। ଆଉ ଆପଣମାନେ ଦେଖୁଛନ୍ତି ଏସବୁ ରୁମ୍, ଶିକ୍ଷା ଚାଲିଛି। ଏ ଉପରକୁ ଯିବା, ଏପଟେ ତାଙ୍କର ଅଫିସ। ଆଉ ଏଇପଟେ ଦେଖନ୍ତୁ, ମାନେ ତବଲା, ହାରମୋନିୟମ ସବୁ କିଛି ଜିନିଷ ବି ଥୁଆ ହେଇଛି। ଆଉ ଯିବା ଉପରକୁ, ଦେଖିବା, ସାର୍ଙ୍କ ସହିତ କଥା ହେବା, ତାଙ୍କ ଜିନିଷ ସବୁ ଦେଖିବା କେମିତି କ'ଣ ସବୁ ଚାଲିଛି, ଆଉ ଛୋଟ ଛୋଟ ପିଲା କେମିତି ସବୁ ନାଚୁଛନ୍ତି। ଚାଲନ୍ତୁ ଯିବା ଉପରକୁ, ଯିବା ଦେଖିବା। ଚଲ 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 ପିଲା, ଇଏ ହେଉଛି ସେଇ ଜାଗା। ଆଉ ଦେଖିବା ସ୍କୁଲ। କଳା ବିକାଶ କେନ୍ଦ୍ର, ଯାଜପୁର ଟାଉନ। ଆମେ ଆସିଛୁ ଗୋଟେ ପ୍ରୋଗ୍ରାମରେ। ଛୋଟ ଛୋଟ ପିଲା ଏଠି ସବୁ ଗୀତ ପାଖରୁ ଆରମ୍ଭ କରି ସବୁ କିଛି ଶିଖନ୍ତି। ଆଉ ସ୍କୁଲ ପ୍ରୋଗ୍ରାମ।
ଆଜି ଆମେ ଜଗନ୍ନାଥ କଳା ବିକାଶ କେନ୍ଦ୍ରରେ ଅଛୁ। ଆଜି କୁନି କୁନି ପିଲାମାନେ ସବୁ ଗୀତ, ନାଚ, ତବଲା ସବୁ ଡିପାର୍ଟମେଣ୍ଟ ଅଛି। ସାର୍ମାନେ ତାକୁ ତତ୍ତ୍ୱାବଧାନ କରୁଛନ୍ତି। ସବୁ ସାର୍ମାନେ ବି ଅଛନ୍ତି ସବୁ ବିଭାଗର। ମାନେ ଯାଜପୁର, ଓଡ଼ିଶା ଯାଜପୁର ଗୋଟେ ଐତିହାସିକ ଜାଗା, ଐତିହାସିକ କିମ୍ବଦନ୍ତୀ ଏଠି ଭରପୁର ହେଇକି ଅଛି।
ଯାଜପୁର ଟାଉନ,
ଯାଜପୁର ଟାଉନ ଯୋଉଠି ମା ବିରଜାଙ୍କର ଆବିର୍ଭାବ। କୁହାଯାଏ ଯେ କଳିର ଶେଷ ଭାଗରେ ମା ଭୈରବୀ ଏଇଠୁ ଡାକ ଦେବେ, ଏଇଠୁ ଆରମ୍ଭ ହବ, ଏଇଠି ଶେଷ ହବ। ତେଣୁ ବହୁତ କିମ୍ବଦନ୍ତୀ ଅଛି, ଐତିହାସିକ ପୀଠ ମା ବିରଜାଙ୍କ ପୀଠ। ସେଠି କଳାର ଭରପୁର, ବହୁତ ମହାନ ମହାନ କଳାକାର ମାନେ ଏଠି ଜନ୍ମ ନେଇଛନ୍ତି।
ଏ ଆମର ଜଣେ ବର୍ତ୍ତମାନ ଆମ ସ୍କୁଲର ଜଣେ ପୁରାତନ ଛାତ୍ରୀ, ସେ ବର୍ତ୍ତମାନ ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓ ଦିଲ୍ଲୀର ଆର୍ଟିଷ୍ଟ, ଇଏ କଟକର ଆର୍ଟିଷ୍ଟ, ତା ଛଡ଼ା ସିଏ ବର୍ତ୍ତମାନ ବହୁତ ଉପରକୁ ଗଲେଣି। ଏଠି ମୁଁ ବର୍ତ୍ତମାନ ଲକ୍ଷ୍ମୀକି ଡାକୁଛି, ଲକ୍ଷ୍ମୀପ୍ରିୟା ନାୟକ,
ଆମର ନୃତ୍ୟରେ
ଅଲ୍ ଇଣ୍ଡିଆ ରେଡ଼ିଓ ଦିଲ୍ଲୀର ଆର୍ଟିଷ୍ଟ, କଟକର ଆର୍ଟିଷ୍ଟ, ତା ଛଡ଼ା ବହୁତ ବଢିଆ ସିଙ୍ଗର।
ବାह ବାह ବାହ।
ସିଏ ବର୍ତ୍ତମାନ କଲିକତା, ବମ୍ବେ, ଦିଲ୍ଲୀ ବିଭିନ୍ନ ଆଡ଼େ ପ୍ରୋଗ୍ରାମ କରୁଛି, କ୍ଲାସିକାଲ ପ୍ରୋଗ୍ରାମ, ବହୁତ ବଢିଆ।
ବାह କଳା ଐତିହ୍ୟକୁ ନେଇ ଓଡ଼ିଶା ଗର୍ବିତ। ତାକୁ ଆମେମାନେ ଯଥା ସମ୍ମାନ ଦେବା। ଯେଉଁ କୁନି କୁନି ପିଲାମାନେ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି, ଭବିଷ୍ୟତରେ ଆମର ଓଡ଼ିଶା ସଂସ୍କୃତି ବଞ୍ଚାଇବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ତାଙ୍କ ବାପା ମାଆଙ୍କୁ ବି ଧନ୍ୟ ଦେଉଛୁ। ସେମାନେ ପିଲାମାନଙ୍କୁ ଛାଡ଼ୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପ୍ରତି ମଣିଷ ପାଇଁ ଖାଦ୍ୟ ଯେମିତି ଆବଶ୍ୟକ, ସେମିତି ସଙ୍ଗୀତ, କଳା, ନୃତ୍ୟ ଏ ନିହାତି ଆବଶ୍ୟକ, ଏଇଟା ସମସ୍ତେ ବୁଝିବା କଥା। ଯାଉ, ବହୁତ ବହୁତ ଧନ୍ୟବାଦ ଦେବି ଆଉ ସାର୍ମାନଙ୍କୁ ବହୁତ ବହୁତ ବଧେଇ ଜଣାଉଛି। ଆମର ଭାଇ, ଆମର ଯିଏ ସ୍କୁଲର ପ୍ରାଣ ପ୍ରତିଷ୍ଠାତା ପ୍ରଥମରୁ ଯିଏ କହୁଥିଲେ,
ଆମର ତପନ ସାହୁ ହେଉଛନ୍ତି ସେକ୍ରେଟାରୀ।
ହଁ, ଆମର ସେକ୍ରେଟାରୀ ସାର୍ ଯିଏ ବି କହୁଥିଲେ ଯେ ଇଟା ଖଣ୍ଡେ ଖଣ୍ଡେ ବହି ବହୁତ କଷ୍ଟ କରିକି ଝୁମ୍ପୁଡ଼ି ଘରରୁ ଆଜି ତ୍ରିତଳ ପ୍ରାସାଦ ହେଲାଣି।
ବହୁତ କଷ୍ଟ କରୁଛନ୍ତି, ବହୁତ।
ମୁଁ ଭାବୁଥିଲି ଏଠି ଭଡ଼ା ଘରେ ହେଉଥିବ ବୋଲି, କିନ୍ତୁ ନିଜସ୍ୱ ବିଲ୍ଡିଂ ଏଠି।
ନା ନା, ଆମ ନିଜସ୍ୱ ବିଲ୍ଡିଂ।
ଯାହା ହଉ, ଏଇଟା ଯାଜପୁରର ମାନ ନୁହେଁ, ଏଇଟା ଓଡ଼ିଶାର ମାନ ବଞ୍ଚେଇ ରଖିଛନ୍ତି।
ନିଶ୍ଚିତ।
ନାତୁଣୀ ଲୋ, ମା ମରିଗଲା, ବାପ ତ ମୁହଁକୁ ଅନେଇଲାନି। ତ ହେତୁ ହେଲା ପରେ ତୁ ଯେତେବେଳେ ମା ମା ହେଇ ଦାଣ୍ଡ ବାଡ଼ି ହବୁ, ସେତେବେଳେ ମାକୁ ପାଇବୁନି, ବାପ ତ ମୁହଁକୁ ଅନେଇବନି, ତୁ ମୋରି କୋଳରେ ବଡ଼ ହବୁ। ମୁଁ ତୋ ବାପ, ମୁଁ ତୋ ମା, ମୁଁ ତୋ ସାଙ୍ଗ ସାଥୀ ମିତ ସବୁ କିଛି। ସେଇଥିପାଇଁ ବୋଧହୁଏ ତୋ ମାଟା ଜାଣିଲା ଭଳିଆ କହିଦେଇଗଲା, ବାବୁ ମୋ ଝିଅ ତମକୁ ଲାଗିଲା। ସୁନା ଥିଲେ କାନ ନାହିଁ, କାନ ଥିଲେ ନାହିଁ ସୁନା। ଏମିତି ସେ ନାଟକଟି ଏମିତି ଚାଲିଥିଲା। ଆଉ ଅନେକ ତ ଖଳ ଚରିତ୍ର, ମୋ ଜୀବନଟା ଖଳ ଚରିତ୍ରରେ ଚରିତ୍ରରେ ଚାଲିଗଲାଣି। କଂସ ପାଖରୁ ଆରମ୍ଭ କରିକି ବିଭିନ୍ନ ପୌରାଣିକ ଐତିହାସିକ ନାଟକ ଠାରୁ ବିଭିନ୍ନ ଚରିତ୍ର ଗଲାଣି। ସେତେବେଳେ ତ ନାଟକ ବଡ଼ ବିଚକ୍ଷଣ ନାଟକ ଥିଲା। ଗୋଟିଏ ଫୋନ ଟଙ୍ଗା ହେଇଥିବ, ଚାରିଟା ପେଟ୍ରୋମାକ୍ସ ଠିଆ ହେଇଥିବ, ତାରି ଭିତରେ ରଜା ପୂଜା ପୂଜିକି ହଁ ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା, ସେ କଂସ ମହାରାଜ, ମୁଁ କଂସ ମର୍ଦରାଜ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧି ମୋ ଶତ୍ରୁକୁ ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ଆପଣ ଗୋଟେ ଡାଇଲଗ ଥିଲା, ବାଟ ସାରା ତାକୁ ଧର କୋଉଠି ଅଛି ଦେଖ।
ହଁ, ଠିକ ଅଛି।
ସୁନ୍ଦର ସୁନ୍ଦର ନାଟକ ଆମେ ଦେଇଛୁ। ଆଉ ଗୋଟେ ଥିଲା ଦସ୍ୟୁ ବୀରାପାନ। ବୀରାପାନ ଜାଣିଛ ନା ଛୁଆ? କିଏ ସେ ବୀରାପାନ ଥିଲା? ଗୋଟେ ଜଙ୍ଗଲ ଦସ୍ୟୁ ବୀରାପାନ।
ଚନ୍ଦନ କାଠ ବେପାରୀ।
ହଁ, ଚନ୍ଦନ କାଠ ବେପାରୀ। ତା ସବୁ ସେ ଏମିତି ଗୋଟେ ଓ ବୀରାପାନ, ଓ ସେ ପୁରୀ ସ୍ୱାମୀ ବୀରାପାନ କପେଟା।
ଆମେ ବର୍ତ୍ତମାନ ଆମର ପାଟି ପଡ଼ିଛି ବରୁଣେଶ୍ୱରରେ। ଆମେ ଆସିଛୁ ବର୍ତ୍ତମାନ ଯାଜପୁର ଟାଉନ। ଇଏ ହେଉଛନ୍ତି ଆମର କଳା ବିକାଶ କେନ୍ଦ୍ର। କଳା ବିକାଶ କେନ୍ଦ୍ରରେ ଇଏ ହେଉଛନ୍ତି ଆମର ଭାଇନା ସେକ୍ରେଟାରୀ ମହାଶୟ। ତାଙ୍କୁ ତ ଟିକେ ପଚାରି ବୁଝିବା। ନମସ୍କାର। ଆଉ କେମିତି କ'ଣ ଚାଲିଛି ଅନୁଷ୍ଠାନ? ଅନୁଷ୍ଠାନ କେତେ ବର୍ଷ ହେଲା ହେଲାଣି? କେମିତି କ'ଣ ଚାଲିଛି ସବୁ?
ଅନୁଷ୍ଠାନ ବର୍ତ୍ତମାନ 26 ବର୍ଷରେ ପଦାର୍ପଣ କରିଛି।
ହଁ ହଁ
1996 ମସିହା ଗଣେଶ ଚତୁର୍ଥୀରେ ଅନୁଷ୍ଠାନ ଜନ୍ମଲାଭ କରିଥିଲା।
ଆଜ୍ଞା
ଯାହା ହଉ, ବହୁ ଘାତ ପ୍ରତିଘାତ ମଧ୍ୟରେ ଆଜିକି ଅନୁଷ୍ଠାନ 26 ବର୍ଷରେ ପଦାର୍ପଣ କରିଛି। ଏବେ ଏଇ ଡିସେମ୍ବର 27, 28, 29 ଆମର ଆନୁଆଲ ଫଙ୍କସନ ଥିଲା ଏବଂ ରାଜ୍ୟସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା 2023 ଥିଲା, ଯୋଉଟାକି ନାମ ହେଇଥିଲା ରାଜ୍ୟସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା 2023 ନାଭିଗୟା। ଏ ଅନୁଷ୍ଠାନରେ ହାରାହାରି 175 ପିଲା ବର୍ତ୍ତମାନ ଏଠି ଅଧ୍ୟୟନରତ। ବିଭିନ୍ନ ବିଭାଗ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ଖଣ୍ଡ ସଙ୍ଗୀତ, ଭଜନ, ତବଲା, ଚିତ୍ରାଙ୍କନ, ଗିଟାର ଏବଂ ଓଡ଼ିଶୀ ନୃତ୍ୟ, ଏଇ ବିଭିନ୍ନ ବିଭାଗରେ ଶିକ୍ଷାଦାନ କରାଯାଉଛି।
ଆଜ୍ଞା।
ବିଭିନ୍ନ ଆଡ଼ୁ ପିଲାମାନେ ସବୁ ଆସୁଛନ୍ତି। ବିଭିନ୍ନ
ଏଠୁ ପିଲା 26 ବର୍ଷର ଅନୁଷ୍ଠାନ, ଏଠୁ ପିଲା କିଛି ଶିକ୍ଷା ଲାଭ କରି କୋଉ କୋଉ ଜାଗା?
ଅନେକ ଅନେକ ପିଲା ଏଠୁ ଶିକ୍ଷା ଲାଭ କରିକି ଗଲେଣି। ବହୁତ ବି ଭଲ ଭଲ ପୋଜିସନରେ ବି ଅଛନ୍ତି ବର୍ତ୍ତମାନ। ଯଥା ଆମର ଲକ୍ଷ୍ମୀପ୍ରିୟା ନାୟକ ବୋଲି ଗୋଟେ ପୁରାତନ ଛାତ୍ରୀ, ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ଖଣ୍ଡ ସଙ୍ଗୀତରେ MA pass କରିକି ସେ ବର୍ତ୍ତମାନ ଅଲ୍ ଇଣ୍ଡିଆ ରେଡ଼ିଓ ଦିଲ୍ଲୀର ଆର୍ଟିଷ୍ଟ, ଅଲ୍ ଇଣ୍ଡିଆ ରେଡ଼ିଓ କଟକର ଆର୍ଟିଷ୍ଟ। ତା ଛଡ଼ା ବିଭିନ୍ନ ଜାଗାରେ କଲିକତା, ବମ୍ବେ, ଦିଲ୍ଲୀ ଇତ୍ୟାଦି ଜାଗାରେ ସେ ମାନେ ଉଚ୍ଚ କୋଟିର ପରିବେଷଣ ମଧ୍ୟ କରୁଛି ଶାସ୍ତ୍ରୀୟ ସଙ୍ଗୀତରେ।
ଆଜ୍ଞା ଆଜ୍ଞା।
ତାରି ଭଳିଆ ଆହୁରି ଅନେକ ପିଲା ବି ଅଛନ୍ତି ଯେଉଁମାନେ କି।
ଅନୁଷ୍ଠାନ ଚାଲିଛି କେମିତି ବର୍ତ୍ତମାନ?
ଅନୁଷ୍ଠାନ ଏଇ ପିଲାମାନଙ୍କର ଯୋଉ ମାସିକ ଦେୟରୁ ଚାଲିଛି, ତା ଛଡ଼ା ହାତରୁ ବି ଯାହା ଯାଉଛି।
ଏବଂ ଇଏ ପବ୍ଲିକରୁ ଡୋନେସନ କଲେକ୍ସନ ଡୋନେସନ କରିକି କରୁଛୁ।
ଡୋନେସନ କିଛି କଲେକ୍ସନ, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସରକାରଙ୍କ ତରଫରୁ କିଛି ସାହାଯ୍ୟ?
ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ନାହିଁ। ସରକାର ଦିଅନ୍ତୁ ଅବା ନ ଦିଅନ୍ତୁ, ଚାଲିଛି ହିଁ ଚାଲିବ। ଆଜି ଏ ଅନୁଷ୍ଠାନ ବର୍ତ୍ତମାନ ଯେତିକି ହାରାହାରି 2 କୋଟି ଟଙ୍କାର ଏ ସମ୍ପତ୍ତି ସବୁ ମାଗି ଯାଚି କରିଛୁ ନା।
ନିହାତି ଆଜ୍ଞା, ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ଉଦ୍ୟମ କେବେ ବିଫଳ ହବନି।
ଇଟା, ବାଲି, ସିମେଣ୍ଟ, ରଡ, ଚିପ୍ସ ସବୁ କିଛି ମାଗିକି କରୁଛୁ ନା।
ମନ ପ୍ରାଣ ଦେଇ ଯୋଉ ଜିନିଷରେ ଚେଷ୍ଟା କରିଥାନ୍ତି, ନିଶ୍ଚିତ ସଫଳ ହବ।
ନିଶ୍ଚିତ ସମସ୍ତଙ୍କର ଏଥିପ୍ରତି ଅବଦାନ ଅଛି। ଇଭିନ୍ ଗୋଟେ ଇଏ ଲେବର ଶ୍ରେଣୀର ଲୋକ ବି ଏଠି ଅବଦାନ ଅଛି। ସେ ଆଣିକି 2 ବସ୍ତା ସିମେଣ୍ଟ ଦେଇଗଲା ଆପେ ଆପେ, ତାକୁ ବି ଆମେ କହିନୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଯାହା ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ତେଣୁ ନିଶ୍ଚିତ ତା ପାଖରେ ଆମେ ଜୀବନ ସାରା ପାଇଁ ଋଣୀ ହେଇକି ରହିଥିବୁ।
ନିଶ୍ଚିତ ଆପଣଙ୍କ ଅନୁଷ୍ଠାନ ଆଗକୁ ଏମିତି ଥାଉ, ଭଲରେ ଚାଲୁଥାଉ।
ଯାହା ହଉ, ଆପଣମାନଙ୍କର ଶୁଭେଚ୍ଛା ଥାଉ।
ଆମର ବି ଟିକେ ସୁଯୋଗ ମିଳିଲା ଆଜି ଆସିକି ଦେଖିବା ପାଇଁ। ମୁଁ ବି ଆସିନଥିଲି କେବେ, ବରୁଣେଶ୍ୱର ବହୁତ ଥର ଆସିଛି, କିନ୍ତୁ ଆସିନଥିଲି, ଯାକୁ ଆସିଲି।
ଯାହା ହଉ, ଆଜି ଆମକୁ ବହୁତ ଖୁସି ଲାଗିଲା ଆପଣମାନେ ଆଜି ଏଠି ପାଦ ପକେଇଲେ, ସେଇଟା ଆମ ପାଇଁ ଅତି ଗୌରବର ବିଷୟ, ଆଉ ସେଥିପାଇଁ ଆମେ ବହୁତ ଆନନ୍ଦିତ।
ଆଜ୍ଞା ଆଜ୍ଞା,
ତେଣୁ ଆପଣମାନଙ୍କ ଅମୂଲ୍ୟ ଭାଇକି ମୁଁ ଧନ୍ୟବାଦ ଦେବି।
ଅମୂଲ୍ୟ ବାବୁ ଆସିଲେ ବର୍ତ୍ତମାନ। ଆଜ୍ଞା,
ହେଲା, ତାଙ୍କର ଏ ଅନୁଷ୍ଠାନ ପ୍ରତି ବି ସହାନୁଭୂତି ରହିଛି, ଭଲ ପାଇବା ରହିଛି, ଯୋଉଥିପାଇଁ କି ଆପଣମାନଙ୍କୁ ସେ ଟାଣି ଆଣିଲେ ଏଠିକି।
ନିଶ୍ଚିତ ନିଶ୍ଚିତ ଲୋକମାନଙ୍କ ପ୍ରତି ମାନେ ଦିଅନ୍ତୁ ଦିଅନ୍ତୁ, ସେପଟେ ନିଅନ୍ତୁ, ନନା ହେରିକା ଅଛନ୍ତି, ସେପଟେ ଦିଅନ୍ତୁ। ଆଜ୍ଞା,
ହ୍ୟାଲୋ, ଏ କୁଆଡେ ଗଲେ?
ଯାଜପୁର ଟାଉନ କଳା ବିକାଶ କେନ୍ଦ୍ରରେ ଆମେ ବର୍ତ୍ତମାନ ଅଛୁ। ସେଠି ବର୍ତ୍ତମାନ ଆମର ଏଇ ପିଲା ସବୁ ଅଛନ୍ତି, ଗୋଟେ ପ୍ରୋଗ୍ରାମ ଚାଲିଛି ସୁନ୍ଦର ଭାବରେ, ଆପଣମାନେ ଦେଖିପାରୁଛନ୍ତି। ଏଇ ଛୁଆ ନାଚିବ ବର୍ତ୍ତମାନ ଆମର।
ଆଜ୍ଞା, ହଁ, ଏ ସରିଲା। ହଉ, ଆସ।
ଆମ ଛୋଟ ଛୋଟ ପିଲାମାନଙ୍କର ଏତେ ସୁନ୍ଦର ନାଚ ଗୀତ ସବୁ, ମାନେ ଯିଏ ଆମର ଶିକ୍ଷା ଦେଇଛନ୍ତି ଗୁରୁ, ତାଙ୍କ ସହିତ ଟିକେ କଥା ହେବା। ଏତେ ସୁନ୍ଦର ସୁନ୍ଦର ସବୁ ଆମର ସବୁ ନାଚିଲେ। ଇଏ ହଉଛନ୍ତି ଆମର ସାର୍। ସାର୍, ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ପ୍ରଥମେ ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ରାଜୀବ ଲୋଚନ ରାଉତରାୟ, ଯାଜପୁର ଜିଲ୍ଲାର ଲାଲବାଗ ଗ୍ରାମରେ।
ଘର? ଆଚ୍ଛା, ଆପଣ ଏ ଲାଇନରେ କେତେ ବର୍ଷ ହେଲାଣି?
11 ବର୍ଷ ହେଇଗଲା।
11 ବର୍ଷ ହେଲାଣି। ଆପଣ ପ୍ରଥମେ କୋଉଠି ଶିକ୍ଷା ଗ୍ରହଣ କରିଥିଲେ?
ଏଇ ଜଗନ୍ନାଥ କଳା ବିକାଶ କେନ୍ଦ୍ରରେ ହିଁ ପ୍ରଥମେ ଶିଖୁଥିଲି।
ଏଇ ସ୍କୁଲରେ ଶିଖିଥିଲେ?
ଆଜ୍ଞା। ତାପରେ ଭୁବନେଶ୍ୱର ରିସର୍ଚ୍ଚ ସେଣ୍ଟରରେ ଯେତେବେଳେ ପାଇଲି, ସେଠି ଯାଇକି 2 ବର୍ଷ ଶିଖିଲି। ତାପରେ ବର୍ତ୍ତମାନ ରିସର୍ଚ୍ଚ ସେଣ୍ଟରରେ ବି ରହିଛି, ସେଠି ବି ଗୋଟେ କ୍ଲାସ୍ କରେ। ଏଠି ବି ଶନିବାର ରବିବାର 2 ଦିନ କ୍ଲାସ୍ କରେ।
ଏଠି ଶନିବାର ରବିବାର 2 ଦିନ ଆପଣ କ୍ଲାସ କରନ୍ତି।
ଆଜ୍ଞା।
ମାନେ ଏଇଠି ଶିକ୍ଷା ଗ୍ରହଣ କରିଥିଲେ, ବର୍ତ୍ତମାନ ଏଇଠି ବି ଆପଣ ଗୁରୁ ଅଛନ୍ତି, ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି।
ଆଜ୍ଞା। ଆଜ୍ଞା।
ଯାହା ହଉ, ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳାକୁ ଦି ପାଦ ଆଗକୁ ଆଗେଇ ନେବା ପାଇଁ ଆପଣଙ୍କର ଛୋଟିଆ ଅବଦାନ ନିଶ୍ଚିତ ଭାବରେ ମନେ ରହିବ ସମସ୍ତଙ୍କର।
ମହାପ୍ରଭୁ ସେତିକି ଆଶୀର୍ବାଦ ଦିଅନ୍ତୁ ସବୁ କଳାଙ୍କୁ ହିଁ।
ନିଶ୍ଚିତ କଳା ବଞ୍ଚିଛି, ବଞ୍ଚିବ, କେହି ବି ମାରିପାରି ନାହାନ୍ତି କି ମାରିପାରିବେନି। ତେଣୁ ଆପଣଙ୍କୁ
ଆଜି ବି ଆମକୁ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଆମ ପାଖରେ ଦେଖିକି, ବହୁତ ଖୁସି ଲାଗୁଛି।
ନାଇଁ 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 ନାଇଁ
ଆଉ ବହୁତ ନିଜକୁ ବି ବହୁତ ମାନେ ଗର୍ବ ଅନୁଭବ କରୁଛୁ ଯେ ଆପଣମାନଙ୍କୁ ସାମ୍ନାରୁ ପାଇଛୁ, ସାର୍ଙ୍କୁ ବି ପାଇଛୁ ସମସ୍ତେ,
ନାଇଁ ନାଇଁ ଆଜ୍ଞା, ସମସ୍ତେ କଳାକାର। ତେଣୁ ଆମକୁ ଯେତେବେଳେ ସମୟ ହେଲା, ଆମକୁ ମାନେ ସମୟ ହେଲେ ଆସିଲେ ଟିକେ। ଆଉ ଯାଉ ଯାଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସେତିକି ବହୁତ ଖୁସି ଲାଗିଲା।
ଏଇ ଛୋଟ ଛୋଟ ଛୁଆମାନଙ୍କୁ ଶିଖଉଛନ୍ତି, ଏତେ ସୁନ୍ଦର ସୁନ୍ଦର ଛୁଆ ବି ସବୁ ଶିଖୁଛନ୍ତି, ସବୁ ଭଲ ନାଚିଲେ ଆମେ ଦେଖିଲୁ।
ଆଜ୍ଞା।
ପିଲାଙ୍କର ଜଣେ ମାନେ ଆମର ଗାର୍ଡିଆନ ହଉଛନ୍ତି ମାମା, ତମ ନାମା କଣ, ନାଁ କଣ?
ଆଦ୍ୟାଶା ପ୍ରିୟଦର୍ଶିନୀ ସାହୁ।
ଆଙ୍କର ଗାର୍ଡିଆନ ହଉଛନ୍ତି ଆମର ଆଜ୍ଞା ଆଡଭୋକେଟ ଅଛନ୍ତି।
ଉଦୟନାଥ ସାର୍ ଆଡ଼ଭୋକେଟ୍। ଆଜ୍ଞା, ଚଣ୍ଡିଖୋଲ କୋର୍ଟରେ।
କୋଉଠି ଅଛନ୍ତି? କେମିତି କଣ ଏ ଲାଇନରେ ପିଲାକୁ ଛାଡ଼ିବା ପାଇଁ ଇଚ୍ଛା କଲେ?
ଏ ଲାଇନରେ ତା ମାଆର ଦେଖି
ଆପଣ ତ ଲାଇନ ଅଲଗା, ଏପଟ ଲାଇନ କେମିତି କଣ ଛାଡ଼ିଲେ?
ନା ଏମିତି ଆସିଲା, ଦେଖିଲୁ ତାର ପରଫର୍ମ ଭଲ କରୁଛି, ଆଉ ସେଥିପାଇଁ ତାକୁ ଛାଡୁଛୁ।
ହଁ
କାହିଁକି ଫାଷ୍ଟ ହେଇଥିଲା ଏଥର କମ୍ପିଟିସନରେ, ତାର ଇଣ୍ଟରେଷ୍ଟ ଅଛି, ତେଣୁ ଆମେ ତାକୁ ଛାଡୁଛୁ, ଭଲ ଲାଗୁଛି।
ହଁ, ଯାହା ହଉ, କଳାକୁ ଆପଣ ପସନ୍ଦ କରୁଛନ୍ତି, କଳା କ୍ଷେତ୍ରକୁ ପସନ୍ଦ କରୁଛନ୍ତି, ସେଥିପାଇଁ ଆପଣ ପିଲାକୁ ବି ଏ ଲାଇନରେ ଛାଡ଼ିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ। ଗଡ ବ୍ଲେସ୍ you ବେଟା, ଆଗକୁ ବଢି ଚାଲ। ବହୁତ ବଢିଆ ସୁନ୍ଦର ନାଚୁଛି, ବହୁତ ବହୁତ ସୁନ୍ଦର ନାଚୁଛି ପିଲାଟା ଆମର, ବହୁତ ବଢିଆ ନାଚୁଛନ୍ତି। ସେମିତି ମନ ଦେଇକି ନାଚ ନିଶ୍ଚିତ। ହଁ।
ବାह ବାହ ବାହ ବାହ।
ଛୁଆମାନେ ବିଷ୍ଣୁ।
ଶୁଣ ଶୁଣ, ସାର୍ ଆସନ୍ତୁ, ତାଙ୍କୁ ଦିଅନ୍ତୁ।
ତପନ, ଏଇଠିକି ଆସ। ତପନ, ଏଇଠିକି ଆସ।
ଆସନ୍ତୁ ଆସନ୍ତୁ।
ସୁନୀଲ ଭାଇ।
ଡାକ୍ତର, ଏଇଠିକି ଆସ।
ଏଠିକି ଏଠିକି।
ହଁ, ଏ ବାସ୍।
ଇଏ ନା।